ଦୀର୍ଘ 5 ଘଣ୍ଟାର ରାଜନୈତିକ ତମାସା ଓ ଛକାପଞ୍ଛା ପରେ ହାଥରସ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯାଉଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ଦଳୀୟ ସାଂସଦ, ଶହ ଶହ ସମର୍ଥକ ଓ କର୍ମକର୍ତ୍ତାଙ୍କ ସହ ରାହୁଲ ଓ ପ୍ରିୟଙ୍କା ଆଜି ହାଥରସ ଯିବାବେଳେ ଦିଲ୍ଲୀ ନୋଏଡା ରାଜପଥରେ ସେମାନଙ୍କୁ ଅଟକାଇଥିଲା ୟୁପି ପୋଲିସ। ହାଥରସ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ ଓ ମୃତ୍ୟୁ ମାମଲାର ଏସ୍ଆଇଟି ତଦନ୍ତ ଆରମ୍ଭ ହୋଇସାରିଥିବା ବେଳେ ପୀଡ଼ିତାଙ୍କ ଗାଁରେ 144 ଧାରା ଜାରି ହୋଇଥିବାରୁ ସେଠାକୁ ଏତେ ଲୋକଙ୍କ ପ୍ରବେଶକୁ ସଫା ସଫା ବାରଣ କରିଥିଲା ପୋଲିସ। ତେବେ ପ୍ରଶାସନିକ ଅଧିକାରୀଙ୍କ ସହ ଆଲୋଚନା ପରେ କେବଳ ରାହୁଲ ଓ ପ୍ରିୟଙ୍କାଙ୍କ ସହ ମାତ୍ର 5 ଜଣଙ୍କୁ ସେଠାକୁ ଯିବାକୁ ଅନୁମତି ମିଳିଥିଲା। ତେବେ ଦଳୀୟ ନେତା ଓ ସମର୍ଥକ ବି ପୀଡ଼ିତାଙ୍କ ଗାଁକୁ ଯିବାକୁ ଚାହିଁବାରୁ ସେମାନଙ୍କୁ ପୋଲିସ ଅଟକାଇଥିଲା। ସ୍ଥିତି ବିଗିଡ଼ିବାରୁ ଶେଷରେ ପୋଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଥିଲା। ସେପଟେ ଆଜିର ଘଟଣାକୁ ନେଇ କଂଗ୍ରେସ ସିଧା ବିଜେପି ଓ ଯୋଗୀ ସରକାରକୁ ନିଶାନା କରିଛି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ମାଗିବା କ'ଣ ପାପ ବୋଲି ଦଳ ପ୍ରଶ୍ନ କରିଛି। ତେଣେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ରାହୁଲଙ୍କ ହାଥରସ ଗସ୍ତକୁ ନେଇ ପ୍ରଶ୍ନ ଉଠାଇବା ସହ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ନୁହେଁ, ବରଂ ରାହୁଲ ରାଜନୀତି ଉଦ୍ଦେଶ୍ୟରେ ସେଠାକୁ ଯାଇଛନ୍ତି ବୋଲି କହିଥିଲେ।
क्या पीड़िता के परिवार के साथ खड़े होकर उनके आंसू पोंछना पाप है? अगर ये अपराध है, पाप है, तो राहुल गांधी जी, उनके साथ साथ प्रियंका जी और कांग्रेस के सांसद और नेतागण और कार्यकर्तागण ये अपराध बार बार करेंगे।
एक लोकतांत्रिक देश में मैं उस नेता को रोक नहीं सकती। जनता ये समझती है कि उनकी हाथरस के तरफ जो कूच है वो उनकी राजनीति के लिए है, इंसाफ के लिए नहीं है।
ସେପଟେ ରାହୁଲ ଗାନ୍ଧୀଙ୍କ ହାଥରସ ଗସ୍ତ ପୂର୍ବରୁ ଆଜି ଉତ୍ତରପ୍ରଦେଶ ପୋଲିସ ମହାନିର୍ଦ୍ଦେଶକ ହିତେଶ ଅୱସ୍ତି ଓ ରାଜ୍ୟ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଅୱନୀଶ ଅୱସ୍ତି ମଧ୍ୟ ପୀଡ଼ିତାଙ୍କ ପରିବାରକୁ ଭେଟିଥିଲେ। ମାମଲାର ଏସ୍ଆଇଟି ତଦନ୍ତ ଆରମ୍ଭ ହୋଇଛି ଓ ଯିଏ ଦୋଷୀ ଜଣାପଡ଼ିବେ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଅତିରିକ୍ତ ମୁଖ୍ୟ ସଚିବ।
हमने उन्हें आश्वस्त किया है कि जो भी दोषी होगा उसके विरुद्ध कठोरतम कार्रवाई करेंगे। सभी अधिकारी और जो फील्ड के कर्मचारी थे उनको निलंबित किया गया है।
ଏଣେ ଓଡ଼ିଶା ବିଧାନସଭାରେ ବି ଆଜି ଦେଖିବାକୁ ମିଳିଥିଲା ହାଥରସ ତାତି। ରାହୁଲ ଓ ପ୍ରିୟଙ୍କାଙ୍କ ହାଥରସ ଗସ୍ତ ବେଳେ ବିରୋଧକୁ ନେଇ ପ୍ରଧାନମନ୍ତ୍ରୀ ଓ ୟୁପି ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ କଂଗ୍ରେସ ବିଧାୟକ। ବିଜେଡି ବି ହାଥରସ ଘଟଣାକୁ ନିନ୍ଦା କରିଥିବା ବେଳେ ଜବାବ ରଖିଛି ବିଜେପି।
ବିଜେପି ସରକାର ଯେପରି ଭାବରେ ଅନ୍ୟାୟ ଅତ୍ୟାଚାର କରି କରି ଚାଲିଛି ଏବଂ ରାହୁଲ ଗାନ୍ଧୀଙ୍କୁ ଯେପରି ଭାବରେ ପୋଲିସ, ୟୁପି ପୋଲିସ ମାରି ତଳେ ପକାଇଛି, ସୋନିଆ ଗାନ୍ଧୀକି ଯେପରି ଭାବରେ ବ୍ୟବହାର କରିଛି, ତାକୁ କଂଗ୍ରେସ ଦଳ କେବେ ବରଦାସ୍ତ କରିବନି।
ପ୍ରଶାସନ ହାତବାରିସି ନ ହୋଇ ସେ ମହିଳାକୁ ନ୍ୟାୟ ଦେବାରେ ତାଙ୍କର କାମ କରନ୍ତୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏଇ ମହିଳା, ଦଳିତ ମହିଳା ଆଜି ଯଦି ନ୍ୟାୟ ନ ପାଇଛନ୍ତି, ତାହେଲେ ଆମେ ରାଜରାସ୍ତାକୁ ଉଠିବୁ।
କଂଗ୍ରେସ ଆଉ ବିଜୁ ଜନତା ଦଳ ଏ ସଂକ୍ରାନ୍ତରେ କହିବାର କୌଣସି ନୈତିକ ଅଧିକାର ନାହିଁ। ବିଜୁ ଜନତା ଦଳ ଓଡ଼ିଶା ପ୍ରଦେଶରେ ଯେଭଳି ଭାବରେ ପଦ୍ମପୁର ଠାରୁ ଆରମ୍ଭ କରି, ପିପିଲିର କଥା ଠାରୁ ଆରମ୍ଭ କରି, କୁନ୍ଦୁଲି ଠାରୁ ଆରମ୍ଭ କରି କୋରାପୁଟର ଇତିଶ୍ରୀର ଯେଉଁ ଅବସ୍ଥା କଥା ସମସ୍ତଙ୍କୁ ଜଣାଅଛି। କଂଗ୍ରେସର କଥା, ଅତୀତର କଥା ମୁଁ ମନେ ପକାଇ ଦେବାକୁ ଚାହେଁ, ଯେଉଁମାନେ ଲୋକକୁ ଖଣ୍ଡ ଖଣ୍ଡ କରି, ଜଣେ ସାଧାରଣ ମହିଳାକୁ ଖଣ୍ଡ ଖଣ୍ଡ କରି ତନ୍ଦୁରୀ ଚୁଲିରେ ପୋଡ଼ି ଜାଳି ଦେଇଥିବା ଲୋକଙ୍କର ନୈତିକତା କେଉଁଠି ଆସିଲା?
ହାଥରସ ଗଣଦୁଷ୍କର୍ମ ଓ ହତ୍ୟାକୁ ନେଇ ଦେଶବ୍ୟାପୀ ବିରୋଧ ଚାଲିଥିବା ବେଳେ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ କୋଲକାତାରେ ଦଳୀୟ ନେତା ଓ ସମର୍ଥକଙ୍କ ସହ ରାଲି କରିଥିଲେ। Bureau report, ଓଟିଭି।